ଯାହା ସୂଚନା ଆମେ ଆପଣଙ୍କୁ ଲଗାତାର ଭାବରେ ଦେଉଥିଲୁ, ଯାହା ଏମଡିଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆମକୁ ଅପଡେଟ୍ ସୂଚନା ଦେଲେ, ଯେଉଁ ଆକଳନ ବାତ୍ୟାକୁ ନେଇକି ବା ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟାର ସ୍ଥିତିକୁ ନେଇକି ଯେଉଁ ଆକଳନ କରାଯାଇଥିଲା ତାହା ଅପରିବର୍ତ୍ତିତ ରହିଛି। ଆମେ ଟିକେ ଅଧିକ ଆଲୋଚନା କରିବା, ସମ୍ପଦ ରହୁଛନ୍ତି ଲଗାତାର ଭାବରେ ଏବଂ ବରିଷ୍ଠ ସହଯୋଗୀ ଆମ ସହିତ ଷ୍ଟୁଡିଓରୁ। ସମ୍ପଦ, ଆମେ ଆଉ ଟିକେ ଡିଟେଲରେ ବୁଝିବା। ଆମେ ଅପେକ୍ଷା କରିଥିଲେ କି ଆଇଏମଡି ତରଫରୁ କ'ଣ ଅଧିକ ଅପଡେଟ୍ ଆସୁଛି। ଯାହା ପୂର୍ବ ଆକଳନ ସମ୍ପଦ କରାଯାଉଥିଲା ତାହା ଅପରିବର୍ତ୍ତିତ ରହିଛି, କିନ୍ତୁ ଆମେ ଯାହା ଦେଖୁଥିଲେ ଟିକେ ଧାମରା ପଟକୁ ଟିକେ ହୁଏତ ଅଧିକ ଏହାର ପ୍ରଭାବ ରହିପାରେ, କାହିଁକିନା ଇଏ ଗତି ଯେଉଁ ଅନୁସାରେ ବଢୁଛି ବା ଯେଉଁ ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି ସେ ଅନୁସାରେ ସାମାନ୍ୟ କିଛି ପରିବର୍ତ୍ତନ ଆମେ ଦେଖୁଛନ୍ତି। ରିକର୍ଭ ବି ସାମାନ୍ୟ ହିଁ କରିବ, ଯାହା ଆପଣ ଆମକୁ ପୂର୍ବରୁ ସୂଚନା ଦେଉଥିଲେ। କ'ଣ ଅପଡେଟ୍ ଦେଇପାରିବା? ବର୍ତ୍ତମାନ ଆଇଏମଡିର ସୂଚନା ଆସିସାରିଛି।
ମୌସୁମୀ, ଯାହା ଏମଡିଡିସି କହୁଥିଲେ, ଆମେ ଗୋଟେ ତ ଯୋଡ଼ିଏ କଥା ମହତ୍ୱପୂର୍ଣ୍ଣ ଆଜି ମନେ। ଗୋଟେ ପ୍ରଥମ କଥା ହେଉଛି ରିକର୍ଭ କରିନାହିଁ, ରିକର୍ଭ କରୁଛି। ଆଉ ବଡ଼ କଥା ହେଉଛି ଆଇ ତାର ହେଇନାହିଁ। ଆପଣ ବି ସାଟେଲାଇଟ୍ ମ୍ୟାପ୍ରେ ବି ଦେଖିପାରିବେ, ତାର ଆଇ ହେଇନି। ମାନେ ଆଇ ମାନେ ଗୋଟେ ମଝିଟା ଗୋଟେ ବଡ଼ ସ୍ପେସ୍ ରହିଯିବ, ଭ୍ୟାକମ୍ ରହିଯିବ, ସେଇଟା ହେଇନି। ଯଦି ସେଇଟା ହେଇଥାନ୍ତା ତାହେଲେ ଅଧିକା ଆହୁରି ସେ ବଳ ଗୋଟେଇଥାନ୍ତା, ଅଧିକ ଶକ୍ତିଶାଳୀ ହେଇଥାନ୍ତା ଏବଂ ପବନର ବେଗ ଅଧିକା ହେଇଥାନ୍ତା। ତେଣୁ ସେଇଟା ଗୋଟେ ବଡ଼ ରିଲିଫର କଥା, ଯେଉଁଟା ଆଇଏମଡିଡିସି ବି କହିଲେ। ଆମେ ଅତି ସ୍ପଷ୍ଟ ଭାବରେ ଆପଣ ବି ଦେଖିପାରିବେ, ଏଥିରେ କେବଳ ଆପଣଙ୍କର ଗୋଟେ ପ୍ୟାଚ୍ ଅଫ୍ କ୍ଲାଉଡ୍ସ ରହିଛି, କିନ୍ତୁ ଏ ଭିତରେ କୌଣସି ଆଇ ସୃଷ୍ଟି ହେଇନି। ଆପଣ ସେଇଟା ମାର୍କ କରିପାରିବେ ଏବଂ ପବନର ଯାହା ରହିଛି ବେଗ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେୟା ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିଁ ରହିଛି। ତେଣୁ ସେଥିରେ କୌଣସି କିଛି ପରିବର୍ତ୍ତନ ହେଇନି ଏବଂ ଯାହା ଆକଳନ କରାଯାଉଥିଲା ସେ ଏକ୍ଜାକ୍ଟଲି ସେୟା ହେଇଛି। ଆଉ ଗୋଟେ କଥା ଆମେ ଖାଲି ଆପଣଙ୍କୁ ନଜର କରିଦେବା ପାଇଁ ଚାହିଁବା ଅଳ୍ପ ସମୟରେ। ଆମେ ଯେଉଁଟା ଦେଖୁଥିଲେ ଯେ କେଉଁ ଜାଗାରେ ଏକ୍ଜାକ୍ଟଲି କରିବ ଲ୍ୟାଣ୍ଡଫଲ୍, ଯାହା ଆଇଏମଡିଡିସି ମଧ୍ୟ କହୁଥିଲେ ଯେ ଭିତରକନିକା ଏବଂ ଧାମରା ପାଖରେ କରିବ ଏବଂ ଏକ୍ଜାକ୍ଟ ଲୋକେସନ୍ ଯଦି ତାଙ୍କ ମ୍ୟାପ୍ରେ ଆମେ ଦେଖୁଥିଲେ, ଆମେ ଦେଖିଦେବା ସେ ଅଞ୍ଚଳରେ କ'ଣ କ'ଣ ଏକ୍ଜାକ୍ଟଲି ଆସିବ। ସେଇଟା ଗୋଟେ ନିହାତି ଭାବରେ ସମସ୍ତଙ୍କର ଇଣ୍ଟରେଷ୍ଟ ପଏଣ୍ଟ ଥିବ ଯେ କେଉଁ ଲୋକେସନରେ, ଏକ୍ଜାକ୍ଟ ଲୋକେସନ୍ ନହେଲେ ବି ଗୋଟେ କେଉଁ ପ୍ୟାଚ୍ ଅଫ୍ ଲ୍ୟାଣ୍ଡରେ ଥିବ, କେଉଁ 5-10 କିଲୋମିଟର କି 20 କିଲୋମିଟର ଭିତରେ କିଏ କିଏ ରହିଥିବ। ଆପଣ ଯଦି ନଜର ଦେଖିବାକୁ ଚାହିଁବେ, ସେ ଏଇ ପଏଣ୍ଟର ଆଖପାଖରେ ଆପଣ ଦେଖିପାରିବେ ତାଳଚୁଆ ରହିଛି, ଆପଣ ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି, ଏଇଟା ଆପଣଙ୍କର ରହିଛି ଅବୁଲ କାଲାମ ସେଣ୍ଟର ରହିଛି, ଆଇଲ୍ୟାଣ୍ଡ ରହିଛି, କାଲାମ ଆଇଲ୍ୟାଣ୍ଡ ରହିଛି। ତେଣୁ ଏଇ ପ୍ରକାର ଗୋଟେ ରହିଛି। ତାପରେ ଆପଣଙ୍କର ଧୀରେ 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 ଏଇଟା ଉପରକୁ ଯିବ, ମାନେ ଯାହା ଆମ ରିକର୍ଭ କଥା କୁହାଯାଉଛି। ଆପଣଙ୍କର ଏଇପଟେ ଗଲେ ଆପଣଙ୍କର ଧୀରେ ଧୀରେ ଭଦ୍ରକ ଯାଇ ତାପରେ ଭଦ୍ରକ ଗଲା ପରେ ଏଇଠି ସାଇଡ଼୍ରେ ଆପଣଙ୍କ ଧୀରେ ଧୀରେ ତଳକୁ ତଳକୁ ରିକର୍ଭ କରୁଛି। ଦେଖନ୍ତୁ, ଆପଣଙ୍କର ଧାମରା ପରେ ଗଲା ଧୀରେ ଧୀରେ, ଯାହା କହୁଥିଲେ ଆଇଏମଡି କହୁଥିଲେ ପଶ୍ଚିମ, ମାନେ ଆଗରୁ ଯାଉଥିଲା ଆକ୍ଚୁଆଲି ଉତ୍ତର ଉତ୍ତର ପଶ୍ଚିମ, ଏବେ ଯିବ ପଶ୍ଚିମ ଉତ୍ତର ପଶ୍ଚିମ। ତାମାନେ ପଶ୍ଚିମ ପୋର୍ସନକୁ ବେଶୀ, ପଶ୍ଚିମ ପଟକୁ ବେଶୀ ରହିବ, ଟିକେ ଟିଲ୍ଟ ରହିବ ତଳ ଆଡ଼କୁ। ତେଣୁ ଏଇ ଜୋନ୍ଟା ବେସିକାଲି ସେଇଠୁ ବାଲେଶ୍ୱର ପର୍ଯ୍ୟନ୍ତ, ଏଠୁ ଏତକ ଆପଣଙ୍କର ପାରାଦୀପ ପର୍ଯ୍ୟନ୍ତ, ଜଗତସିଂହପୁର ପର୍ଯ୍ୟନ୍ତ। ତେଣୁ ଏଇ ପ୍ୟାଚଟାରେ ଆପଣଙ୍କର ବେଶୀ ପ୍ରଭାବିତ ରହିବ ବେସିକାଲି।
ବିଲକୁଲ। ଏବଂ ସମ୍ପଦ, ଆଭ୍ୟନ୍ତରୀଣ ଓଡ଼ିଶା କଥା ବି କହୁଥିଲେ, ଯେହେତୁ ଇଏ ଟିକେ ଯେମିତି ରିକଭର କରିବା ପରେ, ତେଣୁ ସେ ବିଷୟରେ ବି ଟିକେ ଆମେ ସୂଚନା ଦେଇପାରିବା କି? ଏବଂ ପ୍ରଭାବ ସମ୍ପର୍କରେ ଯେମିତି ଆପଣ ପୂର୍ବରୁ ବି ଆମକୁ କହୁଥିଲେ, ଯେହେତୁ ଲ୍ୟାଣ୍ଡଫଲ୍ ପରେ ଇଏ ସାମାନ୍ୟ ରିକଭର କରୁଛି, ଟିକେ ଆମେ କହିବା ବହୁତ ହାଲକା, ଇଏ ବହୁତ ରହିବନି, କିନ୍ତୁ ଯେଉଁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଥିବା ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ଇଏ ୟାର ଜାଗା ଟିକେ ବଦଳି ଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି କିଛି ମାତ୍ରାରେ ବର୍ଷା ହେଇପାରେ ଏବଂ ଦକ୍ଷିଣ ଓଡ଼ିଶାରେ ତ ବର୍ଷା ହେବ, ଯାହା ବି ଆପଣ ଆମକୁ ମ୍ୟାପ୍ ମାଧ୍ୟମରେ ସୂଚନା ଦେଉଛନ୍ତି।
ନିଶ୍ଚୟ। ପ୍ରକୃତରେ ଏଇଟା ଯେତେବେଳକୁ ପହଞ୍ଚି ଯାଇଥିବ ଆଭ୍ୟନ୍ତରୀଣ ଓଡ଼ିଶା ପାଖରେ, ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ। ତାମାନେ ଦୁର୍ବଳ ମାନେ ଆପଣଙ୍କର ଡିପ୍ ଡିପ୍ରେସନ ହେଇଯାଇଥିବ ଏବଂ ତାପରେ ୱେଲ୍ ମାର୍କଡ ଲୋ ପ୍ରେସର ହେବ। ତେଣୁ ଆକ୍ଚୁଆଲି ବର୍ଷା ହିଁ ସର୍ବାଧିକ ପବନ ସାଇକ୍ଲୋନିକ୍ ଷ୍ଟର୍ମ ସମୟରେ ଆସିବ, ସେ ବର୍ଷା ନେଇକି ଆସିବ, କିନ୍ତୁ ସର୍ବାଧିକ ଫେଜ୍ ବର୍ଷା ହେବ ଆପଣଙ୍କର ଯେତେବେଳେ ଅବପାତ ବା ଗଭୀର ଅବପାତ ଥିବ ସେତେବେଳେ ହେବ। ତେଣୁ ଆକ୍ଚୁଆଲି ଏଇ ସମୟରେ ପବନର ବେଗ କମିଯିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ତା ଭିତରେ ବର୍ତ୍ତମାନ କଟକ ଆସିଲା କି ଖୋର୍ଦ୍ଧା ଆସିଲା, ନୟାଗଡ଼ ହେଲା, ଏଇସବୁ ଅଞ୍ଚଳରେ, ଢେଙ୍କାନାଳ ହେଲା, ଏସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ବେଶୀ ବଢ଼ିବ। ଯଦିଓ ପବନ କମିଯିବ, କିନ୍ତୁ ବର୍ଷାର ପରିମାଣ ବଢ଼ିଯିବ ଏଇଟାର। ଏବଂ ସେଇଭଳି ଆପଣଙ୍କର ମେଦିନୀପୁର ଅଞ୍ଚଳ, ପଶ୍ଚିମବଙ୍ଗର ସେଇପଟକୁ ମଧ୍ୟ
ଟିକେ ଆମେ ମ୍ୟାପ୍ ମାଧ୍ୟମରେ ଦେଖିପାରିବା କି ସମ୍ପଦ, ଆଉ ଟିକେ କ୍ଲୋଜ୍ ଯାଇକି, ଯେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଉଛି ବା ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ରିକର୍ଭ କରିବା ପରେ ଆକ୍ଚୁଆଲି ସେ ଜାଗାରେ କୋଉ କୋଉ ଅଞ୍ଚଳ ଗୁଡ଼ିକ ଆସିଯିବ? ଆପଣ ଯେମିତି କହୁଛନ୍ତି ଇଏ ଗୋଟେ ବଡ଼ ପ୍ୟାଚ୍ ରହୁଛି, ଆମେ ଗୋଟେ ଗାର ଟାଣିକି କହିପାରିବା ନାହିଁ କି ଏଇ ଅଞ୍ଚଳକୁ ଆସିବ। ଯୋଉ ବଡ଼ ପ୍ୟାଚ୍ ରହୁଛି, ଯୋଉ ୱିଣ୍ଡ ପ୍ୟାଚ୍ଟା ରହୁଛି, ତା ଭିତରେ ଆସିପାରେ।
ପ୍ରକୃତରେ ଏଇଠି ଆପଣ ଯଦି ଦେଖୁଛନ୍ତି, ତାହା ହେଉଛି ପଶ୍ଚିମ ଆଡ଼ିକି ଯିବ, ତାମାନେ ଅନୁଗୁଳ ଆସିବ, ଢେଙ୍କାନାଳ ଆସିବ, କନ୍ଧମାଳ ଆସିବ, ଆପଣଙ୍କର ବ୍ରହ୍ମପୁର ଆସିବ, ନୟାଗଡ଼ ଆସିବ। ଏଇ ପ୍ୟାଚଟାରେ ବେଶୀ ବର୍ଷା ହେବ। ଏଇ ପୋର୍ସନରେ ସାଉଥ ପଟରେ ବର୍ଷାର ପରିମାଣ ବଢ଼ିବ, ମାନେ 26 ତାରିଖ ବେଳକୁ, 25 ତାରିଖ ପରେ ପବନ କମିଯିବ।
ବିଲକୁଲ, 26
26 ତାରିଖ ବେଳକୁ ଏଇ ଅଞ୍ଚଳରେ, 25 ଆଉ 26ରେ ଏଇ ଅଞ୍ଚଳରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି।
ବିଲକୁଲ, ରିକଭର କରିବା ପରେ ଏବଂ ସମ୍ପଦ ମୋ ସହିତ ରହିଥିଲେ, ମୋ ବରିଷ୍ଠ ସହଯୋଗୀ ଆମ ସହିତ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ।